ଲୋକଙ୍କୁ ମାଗଣା ଚିକିତ୍ସା ଦିଆଯିବ, ମାଗଣାରେ ରକ୍ତ ପରୀକ୍ଷା କରାଯିବ, ଆଉ ଏଥିପାଇଁ କ୍ୟାପିଟାଲ ହସ୍ପିଟାଲରେ ସ୍ୱତନ୍ତ୍ର ବ୍ୟବସ୍ଥା କରିଛନ୍ତି ସରକାର। କିନ୍ତୁ କଥା ଉଠୁଛି, ମାଗଣା ଚିକିତ୍ସା ନାଁରେ ଲୋକଙ୍କୁ କେମିତି ଭାବରେ ହନ୍ତସନ୍ତ କରାଯାଉଛି। ଆମେ କିଛି ଲୋକଙ୍କ ସହିତ ପ୍ରତିକ୍ରିୟା ନେବା, ଯେଉଁମାନେ ଯେହେତୁ ଡେଙ୍ଗୁ ବର୍ତ୍ତମାନ ବେଶ ମାତିଛି ବର୍ତ୍ତମାନ, ଯେଉଁଥିପାଇଁ କି ଅଧିକ ରୋଗୀଙ୍କ ସଂଖ୍ୟା ବଢ଼ିଯାଇଛି, କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମା, କୋଉଠୁ ଆସିଛନ୍ତି ଟିକେ କହିଲେ?
ଆମେ ଗଞ୍ଜାମରୁ ଆସିଛୁ।
ଗଞ୍ଜାମରୁ ଆସିଛନ୍ତି।
ହଁ।
ଆଚ୍ଛା, ଆଜି ଆପଣ କେତେବେଳୁ ଆସିଲେଣି ଗୋଟେ ବ୍ଲଡ ଟେଷ୍ଟ ପାଇଁ? ମୁଁ ଯାହା ଦେଖୁଛି ଆପଣଙ୍କ ପାଖରେ ବର୍ତ୍ତମାନ ଇଏ ଖାଲି ଗୋଟିଏ ଶିଶି ଦେଇଛନ୍ତି ନା?
6ଟା। 2ଟା ଦେଇ ସାରିଛନ୍ତି।
ହଁ।
ଦେଇକିରି ତାପରେ ଖାଇଲୁ। ଖାଇସାରିଲା ପରେ 6ଟାରୁ ଆସିଲୁଣୁ।
ଆଚ୍ଛା, କେତେବେଳୁ ଆଇଲେଣି ଆଜି? 6ଟାରୁ। ବ୍ଲଡ ଟେଷ୍ଟ ପାଇଁ କେତେ ଗୋଟେ ଦିନ ରୋଗୀ?
ଦିନ ବି କଟିଯାଉଛି, ସନ୍ଧ୍ୟା ହେଇଯାଉଛି ବି ମିଳୁନି।
ଆଚ୍ଛା, ଆପଣ ଡାଇବେଟିସ୍ ପାଇଁ ମାନେ ଉପାସରେ ଗୋଟେ ଥର ଦେଇଥିବେ?
ତା ପରଦିନ ବି ଆସିବାକୁ ପଡ଼ୁଛି। ହଁ।
ପ୍ରଥମେ ଯେତେବେଳେ ବ୍ଲଡ ଦେଲେ କେତେବେଳେ ଦେଲେ?
12:30।
12:30 ସକାଳୁ ଉପାସ ସେମିତି।
ହଁ।
ଏଇ ତ ଲୋକଙ୍କର ବ୍ୟବସ୍ଥା, ଏଇଟା ତ ସବୁ ପ୍ରଶାସନର ଏଇଟା ପ୍ରକାର ବ୍ୟବସ୍ଥା, ଆଉ କ'ଣ?
କି କଥା, ସରକାର ଏତେ ବଢିଆ ବ୍ୟବସ୍ଥା କରୁଛନ୍ତି।
ହଁ, ଲେଖା ହେଇଛି କାନ୍ଥ ବାଡ଼ରେ। ମୋର ଆଉ ଥରେ ଡେଙ୍ଗୁ ଟେଷ୍ଟ ପାଇଁ ଆସିଛି। ଡେଙ୍ଗୁ ବାହାରିଲାଣି ତ ଆଉ ଥରେ ଆଇଲି। ମୁଁ 2-3 ଦିନ ହେଲା ନା ଖାଉନି, ଏମିତି ଶୋଇପଡ଼ୁଛି, ସେଥିପାଇଁ ମୁଁ ଆସିଥିଲି।
କଣ ଜର ଫର ହଉଛି କି?
ଜ୍ୱର ଫର ହେଉଛି, ଏଇନା ଆରମ୍ଭ ହେଲା, ଯାଉଛି ପଳେଇବି। ଆଉ ମୁଁ କ'ଣ ଲାଇନ୍ରେ ଛିଡ଼ା ହେଇକି ଟିକେଟ୍ ନେବି? ଗୋଟେ ଏଇଟା ସରଳୀକରଣ କରିପାରିବିନି? କେତେ ଗୋଟେ ବଡ଼ ସଲ୍ଭ ହେଉଛି, କେତେ ଗୋଟେ ଜିନିଷ।
ପୁଅ ମୋର 9ଟାରୁ ଆସିଲାଣି, ତା ଛାତି କ'ଣ ହେଉଛି, ଇଆଡ଼େ ଏତେ ଜୋରେ ସିଏ ବାନ୍ତି ହେଇକିରି କଲାଣି ନୟାନ୍ତ। ଆସିକି ଲାଇନ୍ରେ ଠିଆ ହେଲୁ, ସେଇଠି ଯାଇ ଟିକଟ କରିକି ଆସିଲୁ, ଏଇଠି ପୁଣି ଲାଇନ୍ରେ ଠିଆ ହେଲୁ, ସେ ପୁଣି ବନ୍ଦ ହେଇଗଲା 12:30ରେ ବନ୍ଦ କରିଦେଲେ, ବନ୍ଦ କରିଦେଲୁ।
12:30ରୁ ଲଞ୍ଚ।
ପୁଣି ଆଉଥରେ ଏବେ 1:30 ବେଳେ ଖୋଲା ହେଲା, ପୁଣି ଯାଇ ଠିଆ ହେଇଛନ୍ତି ଯେ ଏତେବେଳେ ପର୍ଯ୍ୟନ୍ତ ଏ ନାହିଁ। ପୁଅ ଯେ ମୋର ପୁରା କେତେ ଜୋରେ ବାନ୍ତି ଇଏ କରିକିରି ପୁରା ନୟାନ୍ତ ହେଇସାରିଲାଣି। ଆଉ ମରିଯିବ ତ, ଆଉ କ'ଣ ମରିଯିବ, ସିଧା ସିଏ ପଡ଼ିକିରି ମରିଯିବ। ଆଉ ତାକୁ ନେଲେ ମାନେ ଶୀଘ୍ର ସିନା ଆମେ ଟିକଟଟେ କଲେ ଆମେ ସାଙ୍ଗେ ସାଙ୍ଗେ ଯାଇ ଡକ୍ଟର ପାଖରେ ପ୍ରେଜେଣ୍ଟ ପକେଇଲେ, ଡକ୍ଟର ଦେଖିଲା, କିଛି ମେଡ଼ିସିନ ଦେଲା କି ଇଞ୍ଜେକ୍ସନ୍ ଦେଲା, ରୋଗୀଟା ଗୋଟେ ଭଲ ଆରୋଗ୍ୟ ହେବ। ଆଉ ଏମିତି ଯଦି କଲା ରୋଗୀ ମରିଯିବ। ଆଉ ଟିକଟ କରିକିରି ଏଇଟା ସେଇଟା କଲାବେଳକୁ ତ ରୋଗୀ ମରିଯାଇଥିବ ଆଉ କ'ଣ।
ଗୋଟେ ଲାଇନ୍ରେ ତ ନିହାତି 100ରୁ ଉପରେ ଲୋକ ରହୁଛନ୍ତି, 120 130 ଭଳିଆ। ଫାଷ୍ଟ ଆସିଲୁ 9ଟା ବେଳେ, ଠିଆ ହେଲୁ ଓପିଡ଼ି ଟିକେଟ୍ କରିବା ପାଇଁ। ଟିକେଟ୍ରେ ଲାଗିଗଲା ପାଖାପାଖି ଘଣ୍ଟାଏ 15-20 ମିନିଟ୍। ସେଠୁ ଆସିକି ଟିକେଟ୍ କରିସାରିଲା ପରେ ପୁଣି ଓପିଡ଼ି ତାଙ୍କର ଇଏକୁ ୱାର୍ଡ଼କୁ ଯାଇକି ସେଠି ଟିକେଟ୍ କରିବୁ। ସେଠି ନମ୍ବର ପଡ଼ି କଲାବେଳକୁ ପୁଣି ଆହୁରି ଘଣ୍ଟେ ଦେଢ଼ ଘଣ୍ଟା। ସେଠୁ ଆସିଲୁ ପୁଣି ଏଠି ବ୍ଲଡ଼ ଟେଷ୍ଟ କରିବା ପାଇଁ। ବ୍ଲଡ଼ ଟେଷ୍ଟ ପାଇଁକି ଏଠି ଠିଆ ହେଇଛୁ ଲାଇନ୍ରେ, ଏପର୍ଯ୍ୟନ୍ତ ନମ୍ବର ପଡ଼ିନି। ଏଠି ବି ଅଛି 3ଟା ଲାଇନ୍ ହେବ। ଥରେ ଲାଇନ୍ କରିବୁ ଏଠି, ଥରେ ଟିକେଟ୍ କରିବୁ, ଟିକେଟ୍ ନମ୍ବରିଂ କରିସାରିଲା ପରେ ପୁଣି ଆଉ ଥରେ ଯାଇକି ଇଏ କରିବାକୁ ପଡ଼ିବ, ବିଲିଂ କରିବୁ। ବିଲିଂ କରିସାରିଲା ପରେ ସେ ଦେବେ ଖୋଳ ଯେଉଁ ଆମର ବ୍ଲଡ଼ ଟେଷ୍ଟ ପାଇଁ, ତାକୁ ନେଇକି ପୁଣି ଆଉ ଥରେ ନମ୍ବର କରିବାକୁ ପଡ଼ିବ। ସେପଟେ ବ୍ଲଡ଼ ନେବେ ଯେଉଁ, ସେଠି ଦେଇ ସାରିଲା ପରେ ଆଉ ହେଇଯିବ ସନ୍ଧ୍ୟା। ଆଉ।
ଖିଆ ପିଆ କିଛି କରୁଛନ୍ତି ନା ନାହିଁ?
ପାଣି ଯୋଡ଼ି ନାଇଁ, ଖାଲି ପାଣି ଯୋଡ଼ି ପିଇକି ଅଛି। ବଡ଼ ପ୍ରକାର କରେ ସବୁ, 2ଟା 3ଟା ପ୍ରକାର ହେବ, ଆଉ କ'ଣ କରିବି
ଆଉ କଣ କହୁଛନ୍ତି, କେତେବେଳେ ହବ?
କିଏ ଜାଣେ। ସେ ପୁଅ ଲାଗିଛି ଦାଢ଼ି ସେଠିକାର ହେଲେ ଏଠି କରିବ କେତେବେଳେ କେଜାଣି। ହଁ, ସରକାର ହେଇଯାଏ ସକାଳୁ ଭୋକରେ ମରିଛି ସକାଳୁ। ସରକାର ଖାଲି ପଇସା ଖାଇକିରି ବୁଲିବା କଥା ଚାକିରି ବାଲା।
ଆଉ କଣ ସବୁ ମାଗଣା, ସବୁ ଲୋକଙ୍କୁ ସୁବିଧା କରୁଛନ୍ତି ପା?
ନା, ହଁ, କରୁଛନ୍ତି। ସକାଳୁ ଆସି ମୋର ବଇଛି ଏଠି ଉପାସରେ, ଆହୁରି ହେଇନି ଟିକେଟ। ଟିକେଟ ହେଲେ ଆଉ କେତେବେଳେ ପରୀକ୍ଷା ହେବ କେଜାଣି। ଗାଁ ଯିବୁ କେତେବେଳେ?
ପଇସା ଏପଟେ। ହଁ,
ଗାଁ କେତେବେଳେ ଯିବୁ ମା କହନି?
ନାଇଁ, ମାଗଣାରେ ତ ଦେଉଛନ୍ତି ଲୋକଙ୍କର ସୁବିଧା ପାଇଁ ନା। ସେଇ ଜିନିଷଟା ଯଦି ଜଲ୍ଦି ଟିକେ କାମ କରିପାରନ୍ତେ ତାହେଲେ ବହୁତ ଭଲ ହୁଅନ୍ତା ନା। ରିପୋର୍ଟ ଆଜି ଆମେ ଦେବୁ, ଧର ସକାଳେ ଦେଲୁ, 3ଟା ବେଳକୁ ନେବୁ, 3ଟା ବେଳକୁ ଦେଲେ ଯାଇକି ପୁଣି ମାନେ ଜଣେ ଯିଏ ବହୁତ ଦୂରରୁ ଆସିଥିବ ସେ ପୁଣି ଆଉଥରେ ତାପରେ ଆସିବ ନା ନାହିଁ? ପୁଣି 2 ଦିନ ଆହୁରି ପୁଣି ଆଉଥରେ ତାର ପୁଣି ସେ ତା ପରଦିନ ପୁଣି ଆସିବ, ପୁଣି ଡକ୍ଟରଙ୍କୁ ଦେଖେଇବ, ପୁଣି ମେଡ଼ିସିନ ନେବ, ପୁଣି ସେଇ ଲାଇନ୍ ସେଇ ଧାଡ଼ି ଧାଡ଼ିରେ ଖାଲି ଠିଆ ହେଇକା ଘରକୁ ଯିବ। ମାନେ ଯିଏ ପେସେଣ୍ଟ ଥିବ ତାହେଲେ ପେସେଣ୍ଟର ଅବସ୍ଥା ସେଠି କ'ଣ ହେବ?
ମିନିମମ୍ 2 ଘଣ୍ଟା ହେଲାଣି ଲାଇନ୍ ଲଗେଇଲେଣି, ତଥାପି ଏତେବେଳେ ଯାଏ ବ୍ଲଡ଼ ଦିଆହେଇନି। ଟିକେଟ୍ କାଉଣ୍ଟରରେ ଛିଡ଼ା ହେଇଛନ୍ତି ମାଆଙ୍କର।
ମାନେ ପ୍ରଥମେ ଆଗେ ସେଠି ଲାଇନ ଲଗେଇକି ଟିକେଟ କରିଥିବ।
ଆଜ୍ଞା ଆଜ୍ଞା
ଆଜ୍ଞା, ଇଏ ଲାଇନ ଲଗେଇବାର ସମୟ କଟି ଯାଉଛି କି ଆଜ୍ଞା?
ଆଜ୍ଞା ଆଜ୍ଞା।
କେମିତି ଦିନ ସାରା ଏଠି ହସ୍ପିଟାଲ
ପୁରା ଗୋଟେ ଦିନ ପୁରା ଟାଇମ୍ ଲାଗିଯାଉଛି ଏଠି ଲାଇନ୍ ଲଗେଇ ଲଗେଇ।
ଖାଲି ଟେଷ୍ଟ ଟିକେ ମାନେ କରିବା ଲାଗି ରିପୋର୍ଟ ଆସିଯାଉଛି ସାଙ୍ଗେ ସାଙ୍ଗେ ନା ପୁଣି ତାକୁ ବି
ଆଜ୍ଞା। ତା ପରଦିନ ରିପୋର୍ଟ ଦେବେ ସାଙ୍ଗେ ସାଙ୍ଗେ।
ମାନେ ଗୋଟେ ଦିନ ଲାଇନ ଲଗେଇବ, ଗୋଟେ ଦିନ ଅପେକ୍ଷା କରି ରିପୋର୍ଟ ପାଇଁ।
ଆଜ୍ଞା।
ଆଉ ଡକ୍ଟର କେତେବେଳେ ଦେଖେଇବେ?
ଡକ୍ଟର ଦେଖେଇ ଯାଇକି ତା ପରଦିନ।
ତାହେଲେ ତ ରୋଗୀ ତାହେଲେ ତା ଦେହରେ ବେମାର ହେଇଯିବ ନା ଭଲ ହେଇଯିବ ଆଜ୍ଞା?
ଅଧିକ ବେମାର ହେବ ନା ଆଉ ଭଲ କେଉଁଠି ହେଇପାରିବ।
ଆମେ ଗୋଟିଏ ପରେ ଗୋଟିଏ ରୋଗୀଙ୍କର ମଧ୍ୟ ପ୍ରତିକ୍ରିୟା ଶୁଣୁଥିଲୁ।
ଲମ୍ବା ଲାଇନ୍, ଦିନ ସାରା କେବଳ ଲାଇନ୍ ଲଗେଇ ଲଗେଇ ସମୟ ଯାଉଛି। କିନ୍ତୁ ଯେଉଁ କଥା କୁହାଯାଉଛି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ, ଯେତେବେଳେ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ବର୍ତ୍ତମାନ ଅଣାୟତ୍ତ ହୋଇଯାଇଛି ବୋଲି କହିପାରିବା, କ୍ୟାପିଟାଲ ହସ୍ପିଟାଲରେ ଗୋଟେ ଲମ୍ବା ଲାଇନ୍ ଲାଗୁଛି, ଆଉ ସେଥିପାଇଁ ସ୍ୱତନ୍ତ୍ର ୱାର୍ଡ, ସ୍ୱତନ୍ତ୍ର ପରୀକ୍ଷା କେନ୍ଦ୍ର ମଧ୍ୟ ଖୋଲିବା ଲାଗି ଯେତେବେଳେ ନିର୍ଦ୍ଦେଶ ରହୁଛି, ଏବେ ବି ସୁଦ୍ଧା ତାହା ସମ୍ଭବ ହେଇପାରିଲା ନାହିଁ, ଯେଉଁଥିପାଇଁ ଲୋକଙ୍କୁ ଦିନ ତମାମ ଲାଇନ୍ ଲଗାଇବାକୁ ପଡ଼ୁଛି ସାମାନ୍ୟ ଗୋଟେ ବ୍ଲଡ୍ ଟେଷ୍ଟ ପାଇଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିର୍ମଳଙ୍କ ସହିତ ସ୍ୱାତି ଜେନା, ଓଡିଶା ରିପୋର୍ଟର।